ମାନେ ଏବେ ମେଲକୋଟେ ପଳେଇ ଆସିଲୁଣୁ। ମେଲକୋଟେ କି ପାଖାପାଖି ଆଉ କେତେ 2-3 କିଲୋମିଟର ଅଛୁ। ଏବେ ଚେଲୁଅ ନାରାୟଣ ସ୍ୱାମୀ ଫେମସ୍ ଟେମ୍ପଲ୍ ଅଛି, ସେଇଠିକି ଯିବୁ। ଆଉ ସମୟ ବୋଲେ ଯୋଗ ନରସିଂହ ଟେମ୍ପଲ୍ ପାହାଡ଼ ଉପରେ ଅଛନ୍ତି। ନରସିଂହ ମହାପ୍ରଭୁ ମାନେ ଯୋଗ ମୁଦ୍ରାରେ ବସିଛନ୍ତି, ଉଗ୍ର ନରସିଂହ ନାହିଁ, ପେନେସରେ ବସିଛନ୍ତି, ମାନେ ଧ୍ୟାନରେ ବସିଛନ୍ତି, ସେ ଟାଇପ୍ର ମୂର୍ତ୍ତି ଅଛି, ସେଠି ଦେଖୁ। ଆଉ ବିଷ୍ଣୁ ଟେମ୍ପଲ୍ ଯେଉଁଟା ଚେଲୁଆ ନାରାୟଣ ସ୍ୱାମୀ ଯେଉଁଟା ବିଷ୍ଣୁ ଟେମ୍ପଲ୍, ସେଇଟା ମଧ୍ୟ ଫେମସ୍, ସେଇଟା ପାହାଡ଼ ତଳେ ଅଛି, ସେଇଟା ଦର୍ଶନ କରିବୁ। ଚାଲନ୍ତୁ, ଆପଣମାନେ ଯେଉଁମାନେ ଆସିଥିବେ କମେଣ୍ଟ କରି କହିବେ, ବାଙ୍ଗାଲୋର ପାଖରୁ ଯେଉଁମାନେ ଆସିଥିବେ।
ଯୋଉମାନେ ନ ଆସିଥିବେ ଆମ ସହିତ ବୁଲିବେ ଆଉ ଦେଖିବେ ଆଉ।
ଆଉ ଭଲ ଲାଗିଲା ଆପଣ ହେଲେ ଆସିବେ ବାଙ୍ଗାଲୋର ମହୀଶୂର ଟ୍ରିପ୍ ଆସିଲେ ଆସିପାରିବେ। ମହୀଶୂର ତ 60 କିଲୋମିଟର ହେଉଛି। ଆମେ ଯେହେତୁ ବାଙ୍ଗାଲୋରରୁ ଆସିଲୁ, ମାଣ୍ଡିଆ ଆଗରୁ, ମାଣ୍ଡିଆ ଯେଉଁଟା ମାଣ୍ଡିଆଠୁ ମହୀଶୂର ତ 40 କିଲୋମିଟର, ମାଣ୍ଡିଆ ଆଗରୁ ଆମେ ରାଇଟ୍ ନେଇଗଲୁ। ଆଉ ଯେଉଁମାନେ ମହୀଶୂରରୁ ଆସିବାକୁ ଚାହିଁବେ ସେମାନେ ଡାଇରେକ୍ଟ ଆସିପାରିବେ।
ಯೋಗ ನರಸಿಂಹ ಸ್ವಾಮಿದು ಮೇಲುಕೋಟೆ ಬೆಟ್ಟದಲ್ಲಿ.
ଉପର ମେଲକୋଟେ ଆସିଲୁ ସାଙ୍ଗମାନେ, ଏବେ ଯିବା ଟେମ୍ପଲ୍, ଦୁଇଟା ଟେମ୍ପଲ୍ ଯିବାକୁ ଯେମିତି କହିଥିଲି, ଚେଲୁଅ ନାରାୟଣ ସ୍ୱାମୀ ଟେମ୍ପଲ୍ ଆଉ ଯୋଗ ନରସିଂହ ଟେମ୍ପଲ୍। କ'ଣ କେମିତି ଲାଗୁଛି କ୍ଲାଇମେଟ୍?
ବଢ଼ିଆ କ୍ଲାଇମେଟଟା ବଢ଼ିଆ ଅଛି।
ବଢ଼ିଆ ଅଛି। ସରୁ କେମିତି ଲାଗୁଛି? ଗୁଡ୍।
ଏଥର ଟ୍ରିପ୍ ପୁରା ମନ୍ଦିର ଦର୍ଶନ। ଆସିଲୁ ତ
ସାଙ୍ଗମାନେ ଦର୍ଶନ ହେଇଗଲା। ଫାଷ୍ଟ ଦର୍ଶନ ହେଲା, କୁପନ ନେଇକି ଆମେ କରିଦେଲୁ। ଭିତରେ ଦେଖିବାକୁ ମନା, ସେଥିପାଇଁ ଯେତିକି ଦେଖେଇ ପାରୁଛୁ ବାହାରୁ ଦେଖେଇ।
ଆଉ ଭିଡ଼ିଓ, ହଁ, ଭିତରେ ଭିଡ଼ିଓ ଫଟୋ କିଛି ଆଲାଉ ନାହିଁ।
ହଉ ଚାଲନ୍ତୁ। ଆସ।
ବଢ଼ିଆ ଦର୍ଶନ କଲୁ।
ହଁ ହୋଇତେ।
ତ ସରିଲା ଦର୍ଶନ। ଲକ୍ଷ୍ମୀ ନାରାୟଣ ବିଷ୍ଣୁଙ୍କର ମନ୍ଦିର ଏଇଟା, ବିଷ୍ଣୁ ମନ୍ଦିରଟା ତିରୁପତିଙ୍କ ପରି ଏକା ହେଇଛି, ଭଲ ଲାଗିଲା। କିନ୍ତୁ ଭିତରେ କିଛି ବି ଏଲାଉ ନାହିଁ, ଭିଡ଼ିଓ ଫଟୋ କିଛି ବି। ବାହାରେ ଟିକେ ମନ୍ଦିର ବାହାରେ ନେଇଗଲୁ ଟିକେ ଫଟୋ। ଲାଇନ୍ ବହୁତ ଭିଡ଼, ଲାଇନ୍ରେ ଗଲେ ହବ ଡାଇରେକ୍ଟ, ସମୟ ଥିବ ତ ଲାଇନ୍ରେ ଯିବ ଭାରି। ନାଇଁ ଯଦି ଆମର ଗ୍ରୁପ୍ରେ ଆସିଛୁ ନା, ସେତିକି ସମୟ ଯେତିକି ସମୟ ଦେଇଥିଲେ ସେତିକି ସମୟ ଭିତରେ ଯିବାର ଅଛି। ତ କୁପନ୍ ବି ଅଛି, 50 ଟଙ୍କା ଦେଲେ ଡାଇରେକ୍ଟ ଦର୍ଶନ ପର୍ ହେଡ଼୍। ଆମ ତିନି ଜଣଙ୍କୁ 150 ଟଙ୍କା, ତିନିଟା କୁପନ୍, ସାଙ୍ଗେ ସାଙ୍ଗେ ଦର୍ଶନ କରିକି ପଳେଇ ଆସିଲି। 10 ମିନିଟ୍ ଲାଗିଲା ଗୋଟେ। ଚାଲ ହବ ଡାକିଲେ।
ହଁ, ପ୍ଲାଷ୍ଟିକ ଭଲ ଲାଗିବ। ଏଇଟା ଅକ୍କା ତଙ୍ଗି କଲ୍ୟାଣୀ, ମାନେ ପୁଷ୍କରିଣୀ।
କ'ଣ ଆକା ତଙ୍ଗି?
ଅକ୍କା ମାନେ ବଡ଼ ଭଉଣୀ, ସାନ ଭଉଣୀ।
କ'ଣ ଏଇଟା ଆକା ତଙ୍ଗି କଲ୍ୟାଣୀ ବୋଲେ ବନ୍ଧକୁ କହୁଛନ୍ତି।
କଲ୍ୟାଣୀ ପୁଷ୍କରିଣୀ ହେଇଥିବ।
ଆକା ତଙ୍ଗି କଲ୍ୟାଣୀ।
ଆଗ ବ୍ରେକଫାଷ୍ଟ ହେଇଯାଉଛି।
ଓହୋ, ବ୍ରେକଫାଷ୍ଟ ପାଇଁ ତାଙ୍କେ ଆରେଞ୍ଜମେଣ୍ଟ କରିଛନ୍ତି। ଏଇଠି ତାଙ୍କର ଟେମ୍ପୋ ଫେମ୍ପୋ କହିଦେଇଥିବେ ଆଉ ନାଇଁ କି?
ହଁ,
କେତେ ଗୋଟେ ଗୋଟେ ବସ୍ରେ 50 ଜଣ ଅଛନ୍ତି ନା, ତିନି ଚାରିଟା ବସ୍, ଚାରିଟା ବୋଇଲେ ଆସି 200 ଲୋକ, 200 ଲୋକ ହେଲେ କ୍ୟାଟରିଂ ପରିକା କହିଥିବେ ଆଉ ନାଇଁ କି?
ଚାରିଟା। ହଁ, କ୍ୟାଟରିଂ ଭଳିଆ ଏଇଠି ଫୋନ୍ କରି କହିଦେଇଛି
କ୍ୟାଟରିଂ ପରିକା କହିଦେଇଥିବେ କି ଆସିବ। ହଁ ବା, ଆସିବ ବୋଧେ ଟେମ୍ପୋରେ ଧରିକିରି ଆଉ କ'ଣ ଦେଖି ଆମେ ବି ଜାଣିନୁ। ଆଙ୍କେକା ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଅଫିସ୍ ତରଫରୁ ହିଁ ବ୍ୟବସ୍ଥା କରୁଛନ୍ତି, ମାନେ ଯେଉଁମାନେ ବୁଝାବୁଝି ସବୁ କରୁଛନ୍ତି।
କ'ଣ ବ୍ୟବସ୍ଥା ହେଇଛି ଜଣା ନାହିଁ ଖାଲି। ଫିସ୍ ଦେଖିବେ।
ଫିସ୍ କେତେ ମାଛ ଅଛି।
How deep is it?
କେତେ ମାଛ
ଏଇଟା ଆକ୍କା ତଙ୍ଗି କଲ୍ୟାଣୀ ମାନେ ପୁଷ୍କରିଣୀ
ସେଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ସେପଟେ ଗୋଟେ ଅଛି, ଦେଖୁଛ ନା?
ସେଇଟା ହେଇଥିବ।
ଏଇ ଦିଟା ଆକା ତଙ୍ଗି ହେଇଥିବ, ସାନ ଭଉଣୀ ବଡ଼ ଭଉଣୀ।
ଏଇ ଦିଟାକେ ସେଇଟା ଆରଟା।
ବନ୍ଧ ଜାଗା ଏପଟେ କେତେ ଅଲଗା, କେତେ ପାହୁଚ।
ଏଇଟା ମନ୍ଦିରର
ହଁ ବା, ନାଇଁ ଏପଟେ ବନ୍ଧ ଜାଗା ହେଲେ ଏଇ ଟାଇପ୍ର ଏମିତି କ୍ଲିନ୍, ଅଲଗା ଉଚ୍ଚା ଟାଇପ୍ର ଅଲଗା।
କ୍ଲିନ୍ ଅଛି। Sir, come go there like that. ସାଙ୍ଗମାନେ, ଏଇଠି ବ୍ରେକଫାଷ୍ଟ ଆରେଞ୍ଜମେଣ୍ଟ ହେଇଛି।
ସ୍ପୁନ୍ କିଏ ଦେଲା? ଫାର୍ଷ୍ଟରେ ଆରେଞ୍ଜ ହେଇଛି ପୁଳିୟୋଗରେ, କର୍ଡ ରାଇସ୍। ଏଇଟା ଗୋଟେ କ୍ଷୀରିଟା, ଚାଉଳ କ୍ଷୀରି ନା ଶାଗୁ କ୍ଷୀରି ନା କ'ଣ ଏଇଟା? ଏଇଟା ବଡ଼ା।
ଭଲ କରିଛନ୍ତି। ପୁଳିୟୋଗରେ କର୍ଡ ରାଇସ୍, ବଡ଼େ କ୍ଷୀରି, ଶାଗୁଦାନା କ୍ଷୀରି ଗୁଡ଼ରେ କରିଛନ୍ତି ବୋଧେ।
ବଡ଼ା କ୍ଷୀରି ବଢ଼ିଆ କରିଛ, ବଢ଼ିଆ ଲାଗୁଛି।
ଘିଅ ପକେଇ କରିଥିବେ
ଚାଉଳ ନା କ୍ଷୀରି? ଚାଉଳଟା
ଚାଉଳଟା।
ଆଣିଲୁ, ପୁଳିୟୋଗରେ ଆଣିଲୁ ନା କର୍ଡ ରାଇସ୍? ମୋତେ କର୍ଡ ରାଇସ୍ଟା ଭଲ ଲାଗିଲା। ତ ମୋ ହବି ମୋ ପାଇଁ ଆଉ ଟିକେ କର୍ଡ ରାଇସ୍ ଆଣିଦେଲେ, ତାଙ୍କ ପାଇଁ ବି କର୍ଡ ରାଇସ୍। ବାବୁ ଆଉ ଥରେ ପୁଳିୟୋଗରେ ଆଣିଲା, ତାକୁ ପୁଳିୟୋଗରେ ପସନ୍ଦ। ପୁଳିୟୋଗରେ ଭଲ ଲାଗୁଛି। ବଡ଼ା ଆଣିଲୁ? ମୋର ବଡ଼ା ନେଇଯା, ମୁଁ ଖାଇବିନି। ନେଇଯା ବଡ଼ା, ବଡ଼ଟା ନେଇଯା। ମୋତେ କ୍ଷୀରିଟା ଭଲ ଲାଗିଲା, ବଢ଼ିଆ କରୁଛନ୍ତି କ୍ଷୀରିଟା। ଗୁଡ଼ରେ ନଡ଼ିଆ ପକେଇ ଚାଉଳରେ ଏକା ହେଇଛି କ୍ଷୀରିଟା।
ଏ ଟର୍ଟୋଇଜ୍ କି ଟର୍ଟୋଇଜ୍।
ଏ ଟଟେଜ ଦେଖ ବା, ଟଟେଜ ଦେଖୁଛୁ ନା? ପୁରା ଲଞ୍ଚ ପରିକା ପୁରା ହେଭି ବ୍ରେକଫାଷ୍ଟ। ଏତିକି ଖାଇଲା ପରେ ଲଞ୍ଚ ଆଉ କ'ଣ ଖାଇବ?
ସାଙ୍ଗମାନେ, ଏବେ ଆମେ ଭୂ ବରାହ ସ୍ୱାମୀ ଟେମ୍ପଲ ଆସିଛୁ। ଭୂ ମାନେ ପୃଥିବୀରୁ ବାହାରିଛନ୍ତି, ବରାହ ସ୍ୱାମୀ ମାନେ ବିଷ୍ଣୁ ଟେମ୍ପଲ। କିମ୍ବଦନ୍ତୀ ହିସାବରେ ହିରଣ୍ୟକଶିପୁ ସିଏ ପୃଥିବୀକୁ ନେଇକି ତାଙ୍କ ପାତାଳ ଲୋକରେ ଲୁକେଇ ଦେଇଥିଲେ। ସେତେବେଳେ ବିଷ୍ଣୁ ବରାହ ଅବତାର ଆସିକି ପୃଥିବୀଙ୍କୁ ବାହାର କରିଥିଲେ। ସେଥିପାଇଁ ଏଇଟା ଭୂ ବରାହ ସ୍ୱାମୀ ନାମରେ ବିଷ୍ଣୁ ଏଇଠି ପୂଜିତ। ଆପଣ ଜମି ଜାଗା ପ୍ରପର୍ଟି ରିଲେଟେଡ୍ ଡିସ୍ପ୍ୟୁଟ୍ ହଉ, ଅନ୍ୟାନ୍ୟ କ'ଣ ବି ପ୍ରୋବ୍ଲେମ୍ ଥିଲେ ଏଇଠି ପ୍ରାର୍ଥନା କଲେ ସେଥିରୁ ଆପଣଙ୍କୁ ନିଶ୍ଚିତ ରିଲିଫ୍ ମିଳେ ବୋଲି କିମ୍ବଦନ୍ତୀ ରହିଛି, ବିଶ୍ୱାସ ରହିଛି। ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଦେଖିବା। ସେପଟେ।
शृङ्गे यज्ञे यज्ञे विभीषिणी प्रदां चन्द्रां हिरण्मये लक्ष्मीं जातवेदो वह तां महावह जातवेदो।
ହଁ ସ୍ୱାମୀ।
ତ ସାଙ୍ଗମାନେ, ଦର୍ଶନ ସରେଇକିରି ଆସିକି ଭିତରେ କିଛି ଫଟୋ ଏଲାଉ ନାହିଁ। କୋଉ ମହାପ୍ରଭୁଙ୍କୁ ଦେଖାଉଛି।
ଏବେ ବଢ଼ିଆ ପବନ ହଉଛି, ତମେ ଶୋଇଛ କି ନା ଧୁଙ୍କୁରୁଛ?
ବଢ଼ିଆ ପବନ। ସାଙ୍ଗମାନେ, ମନ୍ଦିର ଦର୍ଶନ କରି ପଳେଇ ଆସିଲୁ।
ପବନ ଖାଇକି ଆଉ ଖାଇବାକୁ ଇଚ୍ଛା ନାହିଁ।
ଆଉ ଏଇଠି ମନ୍ଦିର ଭିତରେ ହିଁ ପ୍ରସାଦ ସେବନ ସବୁ ଆରେଞ୍ଜ କରେଇଥିଲେ। ଟମାଟୋ ରାଇସ୍, ଆଉ ଥରେ କର୍ଡ଼ ରାଇସ୍, ସେ ସବୁ କ'ଣ କହିଲି, ସୁଇଟ୍ ହୋଳି ଡାଲ ହୋଲିକି ମାନେ ପୁରଣପୋଳି, ପୁରଣପୋଳି ସବୁ ଥିଲା।
ହୋଳିକେ, ଦାଲ ହୋଳିକେ, ପୁରଣପୁରୀ, ପୁରଣପୋଳି।
ଆମେ ତ ଖାଇଛୁ ଯେ ଏ ଯାଏଁ ମାନେ ଟିକେ ଏତିକି ଝଡ଼ୁନି, ଆଉ କୁଆଡ଼େ ଖାଇବୁ? ସମସ୍ତେ ଖାଇକିରି ଏବେ ଆସୁଛନ୍ତି। କେତେ ଜଣ ଖାଇନାହାନ୍ତି, ଆମ ପରେ ପଳେଇ ଆସିଲେ। ଆଉ ଜଣେ ଖାଉଛନ୍ତି, ଏବେ ଆସିଲେଣି।
ପବନ ମାତ୍ର ବଢ଼ିଆ ହଉଛି ଏବେ।
ଆମେ କେତେବେଳେ ଆସିକି ଏଠି ବଇକିରି 25 ମିନିଟ୍ ଅଧଘଣ୍ଟାଟେ ହେଲାଣି। ହେଲା ଖାଇବା ନାହିଁ। ବାବୁ ତ କହିଲା ମୁଁ ବିଲକୁଲ ଖାଇବିନି। ଫ୍ରୁଟ୍ ସବୁ ଆଣା ହେଇଛି, ଆଉ ଥରେ ଭୋକ ହେଲେ କାଟିକି ଦେବି ସିନା। ଆଉ ସେ ତ ରାଇସ୍ ଆଇଟମ୍ ଆଉ ଖାଇବାକୁ ଇଚ୍ଛା ହଉନି, କାରଣ ବ୍ରେକଫାଷ୍ଟରେ ନାହିଁ, ସେଇଟା ବ୍ରଞ୍ଚ ଆମେ କରିଦେଇଥିଲୁ, ପୁରା ଡବଲ ଡବଲ ମାଗିକିରି ଖାଇ ଦେଇଛୁ। କେତେଟା? 2:22।
2ଟା ଅଧେ ହେଲାଣି ପାଖାପାଖି।
ଏ ଲଞ୍ଚ ଏଇଠି ସବୁ କରିବେ। ଗୋଟେ ଏଠି ଚାରିଟା ବସ୍ କଣ୍ଟ୍ରୋଲ କରିବା ପାଇଁ ନା ସମସ୍ତଙ୍କୁ ଡାକି ଡାକି ଓଡ଼େଇ ଓଡ଼େଇ ଆଣ କର, ରେସ୍ପନ୍ସିବିଲିଟି ରହୁଛି, ଲେଟ୍ ହେଇଯିବ।
ସିଙ୍କ୍ରୋନାଇଜେସନ ରେସ୍ପନ୍ସିବିଲିଟି ନା।
ଡାଇରେକ୍ଟ ଆମେ ଏବେ ଯିବା କୋଉଠିକି?
ତଲକାଡ଼।
ତଲକାଡୁ। ତ ସାଙ୍ଗମାନେ, ତଲକାଡୁରେ ପହଞ୍ଚିଗଲୁ। ଏବେ ଯିବୁ ନଦୀକୁ। ବାବୁ ଏଇଠି ପାଲଟିବ, ହବେ ପାଲଟି ହେଇନି, ମୁଁ ତ ଏଇଟା ପିନ୍ଧିଛି। ତ ବେଶୀ ବେଶୀ ପାଣି ନାହିଁ।
କହିଲି ପାଲଟି ପକେଇ ମୁଁ ହେଲେ ବୋଲି ହବ।
ତମେ ପାଲଟି ପକେଇବ? ହବି ହେଲେ ପାଲଟି ବୋଲି କହୁଛନ୍ତି ସମସ୍ତେ। ପ୍ରାୟ ଏଠି ପାଲଟି ପକେଇକି ବସ୍ରେ ହିଁ ଯେଉଁମାନେ ନଦୀରେ ପହଁରି ଆଉ ସବୁ ଡୁବୁ ଡୁବୁ ହେବେ, ନଦୀରେ ହୁବୁ ଡୁବୁ ହେବେ, ସେମାନେ ପାଲଟି। ବାବୁ ହେଲେ ପାଲଟି। ବାବୁର ତ ସର୍ଟସ, ହବିଙ୍କର ହେଲେ ଆଣିଛନ୍ତି।
ନେ ସରୁ, ପିନ୍ଧି ପିନ୍ଧି ସରୁ
ମୁଁ ଏଡ଼େ
ଚାଲ। କୋପଡ଼େ ଗଲେ ସମସ୍ତେ।
ସେପଟେ ହବି ହେଲେ ପିନ୍ଧି ପକେଇଲେ, ପାଲଟି ପକେଇଲେ। ବେଶୀ ଓଦା ହବନି, ଦରକାର ପଡ଼ିଲେ ଆଉ ପିନ୍ଧି ପଳେଇବ। ଟବଲ ଆଣିଲନି? ଆଉ ଟବଲ ଆଣିଲନି? ସେଇଟା ଆଣିଥାଅ ନା ପୋଛି ପୋଛି ହେବା ପାଇଁ ଆଣିଦେଇଥାଅ ଟବଲ, ମୁଁ ଧରିଥିବି। ଯା ଯା।
ନାଇଁ, ଲକ୍ କରିଦେଲେଣି, ଥାଉ, ଆସ ଆସ।
ଲକ୍ କରିନାହାନ୍ତି, ଲକ୍ କରିନାହାନ୍ତି, ଅଛି ଖୋଲା। ପୁଅ ପିଲାମାନେ ଆଉ ପୁଅ ପିଲାମାନେ ସବୁ ବୁଡୁବୁ ହେବେ। ଆମେ ଝିଅମାନେ, ସ୍ତ୍ରୀ ମାନେ ସବୁ କ'ଣ ସବୁ ମୋବାଇଲ ପର୍ସ ସବୁ ଧରି ଠିଆ ହେବୁ।
ଖାଇବ ଭଜି ଆଇଲା ଆଇଲା।
ଭାଜି ଚା ଟିକେ ପିଆ ଆଇଲା, ପିଆ ବି। ଚାଲ, ଅନ୍ଧାର ହେଇଯିବ।
ଟାଇମ୍ କେତେଟା ହେଲାଣି?
ଏବେ ହେଲାଣି ନାଇଁ 5ଟା 12, 5ଟା।
ଯାହା ହେଲାଣି।
ଇଆଡ଼ୁ କେତେ ଥଣ୍ଡା, ଏପଟେ କେତେ ଅନ୍ଧାର ହେଇଯାଉଛି ଜଲ୍ଦି। 12 ହେଲା। ବସି ବସିକି ନା ବସ୍ରେ ପାଦ କାଟିଲାଣି। ହଁ, ଆଉ ସେଇଠି ଆଗକୁ ନେବା ବନ୍ଧ ପାଖରେ, ବନ୍ଧ ହଉଛି ନଦୀ ପାଖରେ। ସେ ମ୍ୟୁଜିକ୍ କାନାଡ଼ା ଗୀତ ଶୁଣି ଶୁଣି ମୋ କାନ ଯାକ ରକ୍ତ ବାହାରିଲାଣି। ଓହୋ, ମଝିରେ ମଝିରେ ଗୋଟେ ଦିନ ହିନ୍ଦୀ ଗୀତ ଲଗାଉଛନ୍ତି, ଏତେ ମ୍ୟୁଜିକ୍ ନା ମୋର ଅଭ୍ୟାସ ନାହିଁ।
କିଏ କଣ ଆଣିଛନ୍ତି ନା ମିଳୁଛି କିଣିକି ଗାଧୋଉ?
ହଁ, କିଣିକି ଗାଧୋଇବା ପାଇଁ ମିଳୁଛି, ଆମେ ସବୁ ଧରିକି ଆଇଛୁ। ତାଙ୍କେ ସବୁ କହିଦେଇଥିଲେ ନା।
ସବୁ ତ ଅଛି ଏଠି, ମିଳୁଛି ଆଉ କିଣିବାକୁ। କରମଙ୍ଗା ଝଡୁଛି ନାଇଁ କି?
କରମ କରମ ନାହିଁ, କରମ ନାହିଁ।
ନାଇଁ।
ହାତ ହେଲେ ଉପରୁ କରେ ଦେଖ।
ଡାଉଛି ପାଣି ଦେଖିଦିଅ ଭାଇଆ। ଭିତରେ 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 ଧର ଧର। ହଁ ବ।
ଆଚ୍ଛା ସାର୍, ହଁ, we will take it together.
Already started, huh?
Sir, you can take simultaneous photo. Depth ಎಷ್ಟು ಇರುತ್ತೆ? ಡೀಪು ಇದೆಯಲ್ಲ?
ମାଛ ଅଛି, କୁମ୍ଭୀର ଖାଇଦବା ହାତରେ। ତାକୁ ମାଛ ଆସୁଛି, କୁମ୍ଭୀର ହେଲେ।
ବଢ଼ିଆ ମିଠା ପାଣି।
Turning.
ಈ ರೋಡ್ ಬ್ರಿಡ್ಜ್ ಯಾವಾಗ ಮುಗುತ್ತೆ? ಮುಗಿಲ್ಲ ಇನ್ನ.
ବହୁତ ଏଇଟା ଭଲ ଅଛି ନାଇଁ କି? ବହୁତ ଏଇଟା ଭଲ ଅଛି, ସାଇଲେ ସୁନ୍ଦର ଲାଗୁଛି ପୁରା। ଗୋଡ଼ ଲମ୍ବେଇ ବସୁନୁ ବାବା। ଏଇଟା କୁସନ ପକେଇ ଦିଅନ୍ତେ ଭଲ ହୁଅନ୍ତା।
ଓଦା ହେଇଯିବ ନା ସବୁ।
ହଁ,
We're turning. We are coming.
ଭଲ ଅଛି ଏଇଟା ନା?
Papa, can I go last time swimming?
Yes.
Last.
ତୋତେ ତ କେତେ ସୁଇମିଂ କଲେ ତୋତେ
ମିଠା ପାଣି ଆସିନି, ଟଚ୍ କରିବ କି ପାଣି ବାହାରେ ହାତରେ?
ଦେଖେଇଲୁ। ସେ ବାଳ ଯାକ ତାଳ ଗଛ ପରି ଅଛି ସେମାନଙ୍କର ସମାନ କର।
ଆଉ ମେମୋରି ହେଲା ହେଲା।
ନାଇଁ, ସମାନ ରଖୁନ ବାଳ ଯାକ।
Can I jump?
ଆଉ ଗୋଟେ ୱାଓ ୱାଓ, ଭିଡ଼ିଓ କର, ଭିଡ଼ିଓ କର। ୱାଓ, ସୁପର,
ବଢିଆ ଲାଗିଲା ଏଇଟା, ସୁପର ଲାଗୁଛି ଏଇଟା।
ಇದು ସୁପର।
ପୁରା ଗୋଲ, ପୁରା ବଢିଆ ଗୋଲ ଗୋଲ ଘୁମଉଛନ୍ତି। ମୁଁ ଭାବିଲି ପାଣିଟା ଏମିତି ଆଙ୍କେ ବୁଲଉଛନ୍ତି ଆଙ୍କେ ନାଇଁ।
ଭିଡ଼ିଓ ଚାଲିଛି ନା ସାର୍? ପୁରା ଦେଖିଲା। ୟେସ୍ ସାର୍, ତୁ ନିଜେ ଦେଖା।
ଇଆଡେ ଭିଡ଼ିଓ ଚାଲିଛି, ଇଆଡେ ବି ଚାଲିଛି।
ଦେଖି, ବି କେୟାରଫୁଲ ଆଉଟ୍ ଫୋନ୍। ବାह।
ବଢିଆ
Papa,
ହଁ
ମଜା କଲେ ଏଇଠି।
can I jump in?
ହଁ,
Please, please.
ଏଇଠି ପାଣି ହେଇଯିବ କହ ଆମେ।
Ground
ମୁଁ ଜମ୍ପ ହେଇଯିବି, ମୁଁ ଆଉ ଶାଢୀ ଚେଞ୍ଜ କରିପାରିବିନି ନା, ମୁଁ ପଡ଼ି।
ତା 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 ଟିକେ ରହ।
ପାଣି ପୁରା ପରିଷ୍କାର ନା, ଭଲ ଲାଗୁଛି। ସମୁଦ୍ରରେ ପାଣିରେ ନା ଗୋଟେ ଇଏ ଲାଗୁଛି, ଆହୁରି ଖାଳିଆ ଖାଳିଆ ହେଇକିରି ଲୁଣିଆ ଲୁଣିଆ ହେଇକିରି ବଢିଆ।
ମିଠା ପାଣି ନା ପୁରା
Kaveri.
ପିଇ ପାରିବନି ପାଣି। It's okay ତ ୟାର।
Na, Jada.
କି ଚୁଚୁ କରିଦେଇଥିବ ପିଲା ଲୋକ ଜାଗା, ପିଲା ଯା ଡଉଛନ୍ତି।
ୟେସ୍। ଆରେ
Papa, Papa, can I go in?
ଥା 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 ନା, ଷ୍ଟପ୍ କରନ୍ତୁ।
ବକେଟ ବୋଲା। ଏଇଟା
ହଁ, ಇಲ್ಲಿ ಇಲ್ಲಿ
ଜଣ ଜଣଙ୍କୁ 50 ଟଙ୍କା ହାଫ୍ ରାଉଣ୍ଡ। ସଞ୍ଜ ହେଇଗଲାଣି ତ ଫୁଲ୍ ରାଉଣ୍ଡ ଟାଇମ୍ ହେଇଯିବ।
ଚପଲ ପିନ୍ଧ।
ହାଫ୍ ଆଉ ଫୁଲ୍ ରାଉଣ୍ଡ ହେଲେ 100 ଟଙ୍କା ନାଇଁ ଜଣ ଜଣଙ୍କୁ?
ହଁ।
ଭଲ ଅଛି, ବଢ଼ିଆ ମଜା। 10-15 ମିନିଟ୍ ଆଉ 10 ମିନିଟ୍ ଏକା ହେଇଥିବ ନାଇଁ କି 10 ମିନିଟ୍ସ ବୁଲେଇଥିବେ ଭିତରେ।
ସାର୍, ହଁ, ୱାଶ କର ତାହେଲେ ପିନ୍ଧ। ହଁ, ପିନ୍ଧିକି ଆସ, ୱାଶ କରିକି ତାପରେ
ହଁ, ଆଉ ଟିକେ ତମେ ଖେଳିବ ପରା, ଖେଳ, ମୁଁ ଯିବି।
ନା ଖେଳିବା ଆଲାଉ ନାହିଁ ନା,
ଓହୋ, ବନ୍ଦ ହେଇଗଲା। ହଁ, 6ଟା ପରେ ହେଲା ନାହିଁ, ବନ୍ଦ ହେଇଗଲା, ଖେଳ ବନ୍ଦ ହେଇଗଲା।
ତାହେଲେ ଫିରି ଆସ।
ପହଁରା ଭଲ ହେଲା, ଆମେ ଯାଇକି ପହଁରି ପଳେଇ ଆଇଲେ ବସ୍। ଓକେ, ହଁ। କେତେ ଫିସ୍, କେତେ ମାଛ ଦେଖନ୍ତୁ। ବିଲେଇ ରାନୀ ପାଖକୁ ଏତିକି ମାଛ ଆସିଛନ୍ତି ଯେ ସାନ ବେବି ଜାଗର।
ବାह,
କେତେ ମାଛ ବୋଇଲେ ଧରଲ, ଅଣ୍ଟିରେ ଧରିଆ।
ଫ୍ରେଶ ୱାଟର ଫିସ୍।
ଧର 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 ଧର।
ଥାଉ ଥାଉ, ଓଦା କରନ, ଓଦା କରନ, ଓଦା କରନ। ନାଇଁ, ଗୋଟେ ଧରିପାରିବ ନା, ଦି ହାତରେ ଧରିବାର ଅଛି, କ୍ୟାଚ୍ କରି ଏଟ୍ ଏ ଟାଇମ୍।
ଆମର ସବୁ ଏନ୍ଜୟ ସରିଲା, ଭଲ ହେଲା, ବର୍ଷା ହେଲା, ସବୁ ଏନ୍ଜୟ ସରିଲା, ବର୍ଷା ହେଲା। ମୁଁ ହେଲି ଟିକେ ପାଣିରେ ଟିକେ, ନଦୀ ପାଣି କୋଉଠି ମିଳୁଛି କି ଫ୍ରେଶ ପାଣି ସାଙ୍ଗମାନେ। ଓ ପୁରା ଚିଲ୍, ବଢିଆ ଲାଗିଲା। ଚାଲିଲା, ବର୍ଷା ହେଲା, ଜୋରେ ଜୋରେ ବର୍ଷା ହେଲା ସାଙ୍ଗମାନେ। ଏଠି ସବୁ ଟି କଫି ଟିକେ ପିଇବୁ। ସେଇଟା ହଉଛି ଟି କଫି ପିଇବୁ, ତାପରେ ବର୍ଷା କମିଲେ ବସ୍ ସବୁ ଯିବୁ। ଏମିତି ବି ଟି ବ୍ରେକ୍ ଥିଲା ଏବେ। ଭଲ ଖୋଲି ପଛେ ଖୋଲିଦେ, ଓପନ କରିଦେ। ଭଲ ପଳେଇ ଆସିଛୁ ନାଇଁ, ଭଲ ହେଲା ମା। କଳାହାଣ୍ଡିଆ ବର୍ଷା ଛେଚିଲା ପୁରା।
କଫିଟା ବୋଧେ ଗରମ ଗରମ କଫି, ଚା କଫି ନାଇଁ ଚା। ହବି ଆଉଥରେ କଫି ନେଇକି ଆସିଲେ। ବାବୁ ଚା ପିଏନି ନା, କଫି ନେଇକି ଆସିଲେ। ହବି ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖରେ ବସିଛନ୍ତି ସବୁ, ଆଉ ସାଙ୍ଗମାନଙ୍କ ପାଖରେ ଚା କଫି ଖଟି ହଉଛି। ଆଉ ବୁଡ଼ିକି ଗାଧେଇଛି ବାବା ନଦୀ ପାଣି, ଇଆଡ଼େ ବର୍ଷା ପାଣି, ଜର ଧରିଦେଲେ ଗଲା। ସାଙ୍ଗମାନେ, କି ବର୍ଷା ଛେଚିଛି, କାରଣ ବର୍ଷା ଘଣ୍ଟାଏ ପୁରା ବର୍ଷା ହେଲା। ସମସ୍ତେ ଆମେ ଡ୍ରେସ୍ ଚେଞ୍ଜ କଲୁ ସମସ୍ତେ, କାରଣ ବର୍ଷାରେ ସେଇଠୁ ବସ୍ ପାଖକୁ ଆଇବାକୁ ପଡ଼ିଲା। ଏତେ ସମୟ ଆଉ କେତେ ଜଗିବୁ? ଆସି ମାତ୍ର ୱାସରୁମ୍ଟା ଥିଲା ପାଖରେ ହିଁ। ସମସ୍ତେ ଲେଡ଼ିସ୍ ମାନେ, ସେଥିପାଇଁ ଆହୁରି ଲେଟ୍ ହେଲା। ଜଣେ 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 ସବୁ ଡ୍ରେସ୍ ଚେଞ୍ଜ କଲୁ। ମୁଁ ତ ଆଣିଥିଲି ମଧ୍ୟ ଡ୍ରେସ୍। ଅଧା ଜଣ ତ ପିଲା ଯାକ ସବୁ ଗାଧେଇଥିଲେ ମଧ୍ୟ, ସେମାନେ ସେମିତିରେ ଚେଞ୍ଜ କରି ଆସିଲେ। ଆଉ ଆମେ ଯେଉଁମାନେ ଗାଧେଇ ନଥିଲୁ, ଷ୍ଟାଇଲ୍ ମାରିକି ଥିଲୁ, ସେଟା ହେଲା ବର୍ଷାରେ ଗାଧେଇକି ଗଲୁ।
କହିଲେ ଗାଧେଇବନି, ଆଇଥିଲ ଗାଧେଇବନି, ଗାଧେଇକି ଯିବ ନା।
ହେଲା, ସେଥିପାଇଁ ସମସ୍ତେ ଡ୍ରେସ୍ ଚେଞ୍ଜ କଲୁ। ଓଦା ପୁରା ଚୁଟି ଫୁଟି ପୁରା ଓଦା ସବୁ। ଏବେ ବାହାରିଲୁ, ଏବେ କମିଲା ବର୍ଷା। ଏବେ ବାହାରିଲୁ, 7ଟା କେତେ ହେଲାଣି? 6:40 ହେଲା, 45, 6:45 ହେଲାଣି। ବାହାରିଲୁ, କ୍ୱାର୍ଟରରେ ପହଞ୍ଚିଲା ଆସି କ୍ୟାମ୍ପସରେ 11:30 ହବ। ବାଟରେ ଡିନର ପାଇଁ ରଖି ମର୍ଚ ଭାଜି ହବି ନେଇକିରି ଆସିଥିଲେ। ସେ ବର୍ଷାରେ ତିନ୍ତି ତିନ୍ତିକିରି ସେଇଠି ଲୋଭ ସମ୍ଭାଳି ପାରୁନାହାନ୍ତି।
ହଁ,
ବାବୁ ଗୋଟେ ପ୍ଲେଟ୍ ସେଠି ଖାଇଥିଲା କଫି ସହିତ, ଆଉ ଆଙ୍କେ ପ୍ଲେଟ୍ ଧରିକି ଆସିଲେ। ଜଗିଲୁ ଜଗିଲୁ, ମୁଁ କହିଲି ସମସ୍ତେ ତା ଡିସାଇଡ଼୍ କଲୁ, ନାଇଁ ଆଉ ଜଗିଲେ ନାହିଁ, ବସ୍କୁ ପଳେଇବା ସବୁ, ଯାହା ହବ ହବ।
ଅଟୋ ସହିତ କଥା ଗଲା ବର୍ଷା ଟିକେ କମିଲା।
ବର୍ଷା, ସେ ଅଟୋ ବାଲା ଧାଇଁଲା ପକେଇକି, ଏତେ ଜଣଙ୍କୁ ଅଟୋ କିଏ ଆଣିବ? କହୁନା ଲୋକ ଅଛନ୍ତି। ସମସ୍ତେ ପଛେ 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 ପଛରେ ଆସୁଛନ୍ତି ବସ୍ରେ ସବୁ।
ମାତ୍ର ଗ୍ରୁପରେ ଆସିଲେ କ'ଣ ହେଲେ ସାହସ ନାଇଁ କି?
ମଜା, ହଁ, ସାହସ, କିଛି ଡର ନାହିଁ ପାଇଁ। ଭଲ, ମାନେ କେତେ ପୁରା କୋଅପରେଟିଭ। ତାପରେ ନିଜର ଆମର ଅଫିସର ନା ଷ୍ଟାଫ୍ ମାନେ ସବୁ, ତ କିଛି ଡର ନାହିଁ। ରାତି ହେଇଗଲେ ମଧ୍ୟ ଟେନସନ୍ ନାହିଁ, ବସ୍ ରହିଯିବ, ବର୍ଷା ହେଲେ ଇଏ ହେଲେ। ସେମିତି ଗ୍ରୁପରେ ଆସିଲେ ଭଲ।
କେତେ ଲେଟ୍ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ସମସ୍ତେ ଅଛନ୍ତି ନା, ସେଇଟା ଗୋଟେ ସୁବିଧା।
ହଁ, ସେଇ ସମସ୍ତ ସେଇଟା। ଆଉ ଚାରିଟା ବସ୍ର ଲୋକ ଅଛୁ, ଗୋଟେ ଗାଁରେ ଲୋକ ଅଛୁ। ମଧୁବଡ଼ା, ମଧୁରବଡ଼ା ସବୁ ଆଣିଛନ୍ତି, କୋଉଠି ଧରିଛନ୍ତି କେଜାଣି, ସମସ୍ତଙ୍କୁ ଆଣିଛନ୍ତି।
ମଧୁର ବଡ଼ା, ମଧୁର ଜାଣିଥିବି, ମଧୁର ବଡ଼ା।
କେତେବେଳେ ଧରି ଦେଇଛନ୍ତି। ଆଉ ଆମେ ତ ମର୍ଚ ଭାଜିଲେ କିଣିଥିଲୁ। ଏଇଟା ଦଉଛନ୍ତି ଟ୍ରିପ୍ ତରଫରୁ। ଏଇଟା କଫି ମଧ୍ୟ ଟ୍ରିପ୍, ଚା କଫି ମଧ୍ୟ ଟ୍ରିପ୍ ତରଫରୁ ହିଁ। ଗୋଟେ ମନ୍ଦିର ଅଛି, ସେଠି ବସିକି ସବୁ ଡିନର କରି ପାର୍ସଲ ଧରା ହେଇଯାଇଛି। କେଶରୀ ଭାତ, କାରା ଭାତ,
ଖାରାବାଦ, ଖାରାବାଦ, କେସରୀବାଦ
ଉପମାକୁ ଏଇଟା ଆଗରେ ଉପମାକୁ କାରା ଭାତ କହୁଛନ୍ତି।
ବାଜି ବକ୍ସ ଲେବେ ಹೇಳಿ।
କଦଳୀ
ହଁ, ಕೊಡ್ತಾರೆ।
ଭାଜି ସବୁ ଯାକ ବସ୍ ଧାଡ଼ି ଧାଡ଼ିକି ଅଛି। 1, 2, 3। ଆମର ସେଇଟା ଫାଷ୍ଟ ବସ୍ ଆମର। ଗୋଟେ ବୋଇତାଳୁ କିଣି ଧରି ଆସିଲୁ, ବଢ଼ିଆ ମନ୍ଦିରରେ ବିକା ହଉଥିଲା ବୋଇତାଳୁ, ଅମୃତଭଣ୍ଡା।
ବୋଇତାଳୁ ଆଉ ପମ୍ପକିନ୍ ଆଣିଥାନ୍ତି,
ପାଚିଲା ପମ୍ପକିନା ଅଧା ହେଇଛି।
ଏ କ'ଣ ପପାୟା ଆଣି ଯାଇକି।
ଆଣିଥିଲେ ହେଇଥାନ୍ତା ଯେ, ଆଣିଥିଲେ ହେଇଥାନ୍ତା। ଆଉ ଥରେ ଯିବ ଆଣିବା ପାଇଁ, ଥାଉ ଆସ। ହାଇବ୍ରିଡ୍ ନାହିଁ ମାତ୍ର ଭଲ ଥିଲା ନାଇଁ କି, ଦେଶୀ ଜାଗା।
ନିଦ ଆସିଲାଣି
ନିଦ ପୁରା ଜୋର ହେଲାଣି।
ସାଙ୍ଗମାନେ। ଡିନର ହେଲା। ଏଇଠି ମୋତେ ମନ୍ଦିରରେ ଜାଗା ମିଳିଗଲା। ସବୁ ଗାଡ଼ି ଆସିଲେ ଗୋଟେ ସାଙ୍ଗରେ, ସମସ୍ତଙ୍କର ଡିନର ପ୍ୟାକ୍ କରାଯାଇଥିଲା, ସମସ୍ତେ ଖାଇଲୁ। ଏବେ ଚାଲନ୍ତୁ ବାଙ୍ଗାଲୋର ଯିବା। ମଧୁରରୁ ବାହାରିଲୁ। ମଧୁର ଅଲମୋଷ୍ଟ ବାଙ୍ଗାଲୋର ମହୀଶୂର ଭିତରେ ହାଫ୍ ଡିଷ୍ଟାନ୍ସରେ ଅଛି। 9:45 ହେଲାଣି, 2 ଆୱାର୍ସ ଲାଗିବ।
ହଉ ସାଙ୍ଗମାନେ, ବାଏ, ଗୁଡ୍ ନାଇଟ୍।